ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ନୀଳଗିରିବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ନୀଳଗିରିରୁ ବାଲେଶ୍ୱରକୁ ଗଡ଼ିଛି MEMU train. Balasore Gopinathpur Nilgiri passenger line ଲୋକାର୍ପିତ ହୋଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ ଆଜି କରିଥିବା ସୂଚନା ଆସିଅଛି। ଏହି ଟ୍ରେନ୍ରେ 8ଟି ବଗି ରହିଥିବା ବେଳେ ମୋଟ 16 କିଲୋମିଟର ଏହି ଟ୍ରେନ୍ ଚଳାଚଳ କରିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁସି ଖବର, ଏବେ UPI pay ନାଓ ଜରିଆରେ ସିଙ୍ଗାପୁରରୁ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଭାରତରେ ରହି ବି ସିଙ୍ଗାପୁରରୁ ପ୍ରାପ୍ତ କରିପାରିବେ ଟଙ୍କା। UPI users ଏହି ସୁବିଧା ପାଇବାକୁ ଯାଉଛନ୍ତି ଲାଭ। ଭାରତୀୟ ରାଷ୍ଟ୍ରୀୟ ଶୁଳ୍କ ନିଗମ ତେବେ NPCI ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି, ଯାହାଫଳରେ ଏବେ ସିଧାସଳଖ ଟଙ୍କା ନେଣଦେଣ କରିହେବ UPI ଜରିଆରେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କଲେ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀ ନିବାସ ଲାଗି 50 ଲକ୍ଷ ଘୋଷଣା କଲେ କେନ୍ଦ୍ର ରେଳମନ୍ତ୍ରୀ। ବାଲେଶ୍ୱରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଜି ସକାଳେ ଅଶ୍ୱିନୀ ବୈଷ୍ଣବ ରେମୁଣାରେ ଥିବା ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା କରିଛନ୍ତି। ଏହାପରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ବାହାରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଉଚ୍ଚଶିକ୍ଷା ସଂସ୍କାରରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆରମ୍ଭ ହେଲା ତେବେ ଲେକ୍ଚର ବ୍ୟବସ୍ଥା। ଏଥିରେ କଲେଜ ଓ ବିଶ୍ୱବିଦ୍ୟାଳୟର 11ଟି ବିଷୟବସ୍ତୁ ଅପଲୋଡ଼ କରାଯିବ, ଯାହା ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପୁସ୍ତକ କରାଯାଇଛି। ଏହାର ଭର୍ଚୁଆଲ ପ୍ଲାଟଫର୍ମରେ ସୁବିଧା ନେବାକୁ ଉଚ୍ଚଶିକ୍ଷା ସ୍ୱତନ୍ତ୍ର ସଚିବଙ୍କ ପକ୍ଷରୁ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଚିଠି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନୀଳଗିରିରେ ଚାଉଳ ପ୍ରସଙ୍ଗ ଉଠାଇଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ମୁଣ୍ଡପିଛା ମାଗଣା 5 କେଜି ଚାଉଳ ପଠାଉଛି। କିଛି ଲୋକେ ରାଜ୍ୟ ମାଗଣା ଚାଉଳ ଦେଉଥିବା ଭ୍ରମ ସୃଷ୍ଟି କରୁଛନ୍ତି। ତେବେ ଭ୍ରାନ୍ତି ଧାରଣାର ସର୍ବୋତ୍ତମ ନ ହେବାକୁ ପରାମର୍ଶ ଦେଇଛନ୍ତି ବୈଷ୍ଣବ। ତେବେ କେନ୍ଦ୍ର 5 କେଜି ମୁଣ୍ଡପିଛା ଚାଉଳ ଯୋଗାଉଥିବା ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି। ତେବେ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ 44 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ K9 team ମୁତୟନ ହେବେ। 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ରହିବ। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ସହିତ CCTV ଓ ସର୍ଭେଲାନ୍ସ ଟିମ୍, ବୋମା ନିଷ୍କ୍ରିୟକାରୀ ଟିମ୍, ଫୋର୍ସ ରାଇଡିଂ ଟିମ୍ ନିୟୋଜିତ ହେବେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା 19 ତାରିଖରେ ହେବ Odisha Secondary School Teachers Eligibility Test ବା OSSTET ପରୀକ୍ଷା। ତେବେ 47,784 ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ। ଦିନ 9ରୁ ଦିନ 11:30 ଯାଏଁ ପ୍ରଥମ ପେପର ପରୀକ୍ଷା ହେବ। ସେହିପରି ଅପରାହ୍ନ 1:30ରୁ ଅପରାହ୍ନ 4:30 ଯାଏଁ ଦ୍ୱିତୀୟ ପେପର ପରୀକ୍ଷା ହେବ। ବୋର୍ଡ଼ର ୱେବସାଇଟ୍ www.bseodisha.ac.inରେ ଆଡ଼ମିଟ୍ କାର୍ଡ଼ ଅଛି, ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ବନ୍ଦ ହୋଇଯିବ ଆପଣଙ୍କର ଖାତା, ଜାଣନ୍ତୁ ଅପଡେଟ୍। ଭାରତ କେନ୍ଦ୍ର ସରକାର ବର୍ତ୍ତମାନ ମହିଳା, କୃଷକ ଏବଂ ଝିଅମାନଙ୍କ ଆର୍ଥିକ ଦୃଷ୍ଟିରୁ ସଶକ୍ତିକରଣ ତଥା ଶକ୍ତିଶାଳୀ କରିବା ପାଇଁ ଅନେକ ଯୋଜନା ଚଲାଉଛନ୍ତି। ଭାରତର ଝିଅମାନଙ୍କ ପାଇଁ ସରକାର ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଛନ୍ତି। ନିଷ୍କ୍ରିୟ ଆକାଉଣ୍ଟଗୁଡ଼ିକ ପୁନଃ ସକ୍ରିୟ କରିବାକୁ ଧାରକମାନଙ୍କୁ ତେବେ ଜମା ଦେବା ପାଇଁ ପଡ଼ିବ। ନୂତନ ନିୟମ ଅନୁଯାୟୀ PPF ଆକାଉଣ୍ଟଧାରୀଙ୍କୁ ଆର୍ଥିକ ବର୍ଷରେ ଅତି କମରେ 500 ଟଙ୍କା ବିନିଯୋଗ କରିବାକୁ ପଡ଼ିବ, ନଚେତ ଆପଣଙ୍କର ଖାତା ବନ୍ଦ ହୋଇଯିବ। ଯଦି ଆପଣ ଖୋଲିଛନ୍ତି ଖାତା, ଟଙ୍କା ନାହିଁ, ଆପଣଙ୍କର ବନ୍ଦ ହୋଇଯିବ।
ଯାହା ଆକାଉଣ୍ଟରେ ଜମା ହୋଇପାରିବ। ଏହି ବିନିଯୋଗକୁ ସର୍ବନିମ୍ନ ବାଲାନ୍ସ ଭାବରେ ଗ୍ରହଣ କରାଯିବ ଏବଂ ଯଦି ଏହା ପୂରଣ ନ ହୁଏ, ଖାତା ନିଷ୍କ୍ରିୟ ହେବ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏବେ ରିଲ୍ସ କଲେ ମିଳିବ 40ରୁ 50 ହଜାର ଟଙ୍କା। ତେବେ ନବୀନ ସରକାର ଦେବେ। ଯୁବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ନବୀନ ସରକାରଙ୍କର ଆଉ ଏକ ନିର୍ବାଚନୀ ଚାଲ। ତେବେ ପିଲାଏ କରିବେ ରିଲ୍ସ ଓ ଭିଡ଼ିଓଗ୍ରାଫି, ରାଜ୍ୟ ସରକାର ଦେବେ ଅର୍ଥ ପୁରସ୍କାର। ତେବେ ଅର୍ଥାତ୍ ଏଥର ଡିଜିଟାଲର ନୂଆ ଓ ପିଲା କରିବେ ରିଲ୍ସ ସହିତ ଆକର୍ଷଣୀୟ ଭିଡ଼ିଓ। ତେବେ ଥିମ୍ ରହିବ ଆମ ଓଡ଼ିଶା, ନବୀନ ଓଡ଼ିଶା ଏବଂ ଓଡ଼ିଶା ରୂପାନ୍ତରୀକରଣ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଅଛି ବିଜ୍ଞପ୍ତି। ତେବେ ଆସନ୍ତା ଫେବୃଆରୀ 26 ଯାଏଁ ଚାଲିବ ଏହି ଡିଜିଟାଲ ପ୍ରତିଯୋଗିତା। ସୋସିଆଲ ମିଡ଼ିଆରେ ପିଲାଏ ନୂଆ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ତେବେ ହାସଟ୍ୟାଗ୍ ଦେଇ ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ଦର୍ଶାଇଛନ୍ତି ଏହି ବିଜ୍ଞପ୍ତିରେ। ବିଶେଷ କରି 60 ସେକେଣ୍ଡର ରିଲ୍ସ କରିବେ ଏବଂ 2ରୁ 3 ମିନିଟର ଭିଡ଼ିଓ ମେକିଂ ତଥା ଆଣ୍ଡ ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ଏକ ତେବେ ଫିଲ୍ମ ତିଆରି କରିବେ। ଏସବୁ ବର୍ଗରେ ପ୍ରଥମ ପୁରସ୍କାର ବାବଦକୁ 50,000, ଦ୍ୱିତୀୟ ପୁରସ୍କାର ବାବଦକୁ 40,000, ତୃତୀୟ ପୁରସ୍କାର ବାବଦକୁ 30,000 ଏବଂ ପରବର୍ତ୍ତୀ 50 ଜଣଙ୍କୁ 10,000 ଟଙ୍କା ଦିଆଯିବ ବୋଲି ବିଜ୍ଞପ୍ତିରେ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଗୁଆ ମିଳିବ ରାସନ ଚାଉଳ। ଏବେ 4 ମାସର ଆଗୁଆ ରାସନ ଚାଉଳ ମିଳିବ ରାସନ କାର୍ଡ଼ଧାରୀମାନଙ୍କ ପାଇଁ। କେନ୍ଦ୍ର ସରକାରଙ୍କ ତରଫରୁ ଏକ ବଡ଼ ଅପଡେଟ୍ ଆସିଅଛି। ଏବେ 5 ବର୍ଷ ପାଇଁ ମାଗଣା ରାସନ ସାମଗ୍ରୀ ଘୋଷଣା କରିଥିବା ବେଳେ ଇତିମଧ୍ୟରେ ଆଗୁଆ ମିଳିବ 4 ମାସର ରାସନ। ଯଦି ଆପଣଙ୍କର ରାସନ କାର୍ଡ଼ଟି ଅଛି, ଆପଣମାନେ ଏବେ 4 ମାସର ଆଗୁଆ ରାସନ ପାଇବା ପାଇଁ ଯାଉଛନ୍ତି, ଯାହା ସୂଚନା ରହୁଛି। 14 ସୂଚନା ରହୁଛି, 20ରୁ ନେଇକି 25 ତାରିଖ ମଧ୍ୟରେ ଆପଣଙ୍କ ଏରିଆରେ ମାଗଣା ରାସନ ସାମଗ୍ରୀ ବଣ୍ଟନ କରାଯିବ, ସୂଚନା ରହୁଅଛି। ଏହା ସହିତ ଯେଉଁମାନଙ୍କର ରାସନ କାର୍ଡ଼ରେ ଆପଣଙ୍କର ଆଧାର ଲିଙ୍କ ହୋଇନାହିଁ, ସେମାନେ ତୁରନ୍ତ ଲିଙ୍କ କରାନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଅଡ଼ୁଆ। ଅବକାରୀ ଦୁର୍ନୀତି ମାମଲାରେ ଚତୁର୍ଥ ସମନ କଲା ଇଡି। କେଜରିୱାଲଙ୍କୁ ପୁଣି ସମନ କଲା ଇଡି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆଉଥରେ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାକୁ ମିଶାଇ ଚାରିଥର ସମନ କରିସାରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କର୍ମଚାରୀ ଛଟେଇ କରିବ ଏହି ଦିଗ୍ଗଜ ବ୍ୟାଙ୍କ। 20,000 ଲୋକ ହେବେ ବେରୋଜଗାର। କର୍ମଚାରୀ ଛଟେଇ କରିବ ଆମେରିକାର ଦିଗ୍ଗଜ ବ୍ୟାଙ୍କ ସିଟି ଗ୍ରୁପ୍ ଇଙ୍କ୍। ତେବେ ଆସନ୍ତା 2 ବର୍ଷ ମଧ୍ୟରେ 20,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା କରିଛି ବ୍ୟାଙ୍କ। ବ୍ୟାଙ୍କ ଏହି ନିଷ୍ପତ୍ତି 14 ବର୍ଷର ଖରାପ ତ୍ରୈମାସିକ ରିପୋର୍ଟକୁ ଦେଖି ନେଇଛି ଏପରି ନିଷ୍ପତ୍ତି। ଏହି ଆମେରିକୀୟ ବ୍ୟାଙ୍କର ମୋଟ କର୍ମଚାରୀ ହେଉଛନ୍ତି 2,39,000। ଏଥିରୁ 20,000 କଟିବେ। ପରବର୍ତ୍ତୀ ଅପଡେଟ୍, ପ୍ରବଳ ଶୀତ ଯୋଗୁଁ ଟ୍ରେନ୍ ଏବଂ ବିମାନ ସେବା ବାଧାପ୍ରାପ୍ତ। ତେବେ ଦିଲ୍ଲୀରେ ଏବେ ପ୍ରବଳ ଥଣ୍ଡା ଅନୁଭବ ହେବା ସହିତ କୁହୁଡ଼ି ମଧ୍ୟ ପଡ଼ୁଛି। ଆଜି ସକାଳେ ଦିଲ୍ଲୀରେ ତାପମାତ୍ରା 3.9 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ କରାଯାଇଛି, ଯାହାକି ଚଳିତ ଶୀତ ଋତୁର ସବୁଠୁ କମ୍ ତାପମାତ୍ରା। ପ୍ରବଳ କୁହୁଡ଼ି ଯୋଗୁଁ ଦିଲ୍ଲୀରେ ଦୃଶ୍ୟମାନତା ଦୂରତା ନାହିଁ। ଫଳରେ ଏବେ ବିମାନ ଏବଂ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଶୀତ ଯୋଗୁଁ ଦିଲ୍ଲୀ, ପଞ୍ଜାବ ଏବଂ ହରିୟାଣା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ରବିବାର ବା ଜାନୁଆରୀ 14, ତେବେ କାଲି ଅରେଞ୍ଜ ଆଲର୍ଟ ଜାରି ହୋଇଅଛି। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀକୁ ଆସୁଥିବା 23ଟି ଟ୍ରେନ୍ 6 ଘଣ୍ଟା ପର୍ଯ୍ୟନ୍ତ ବିଳମ୍ବରେ ଚାଲିବ, ଜାଣି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା। ନୂଆବର୍ଷର ଆଗମନ ସହିତ କେନ୍ଦ୍ରୀୟ କର୍ମଚାରୀଙ୍କର ବ୍ୟାଗରେ ଟଙ୍କା ସହ ଖୁସିର ପରିପୂର୍ଣ୍ଣ ହୋଇଯିବ। ଆଗାମୀ ଦିନରେ କେନ୍ଦ୍ରୀୟ କର୍ମଚାରୀଙ୍କର ଡିଏରେ ବୃଦ୍ଧି ଘଟିବ। କର୍ମଚାରୀଙ୍କର ଡିଏରେ 4% ବୃଦ୍ଧି ନିଶ୍ଚିତ ଭାବରେ ବିବେଚନା କରାଯାଇଛି। ଏହାପରେ କର୍ମଚାରୀଙ୍କର ମୋଟ ଡିଏ 50% ହୋଇଯିବ। ଡିଏ ବୃଦ୍ଧି ପରେ କୋଟି କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। କେନ୍ଦ୍ର ପରେ ରାଜ୍ୟ ସରକାର ମଧ୍ୟ ଡିଏ ବୃଦ୍ଧି କରିବେ। ମଧ୍ୟପ୍ରଦେଶରେ ରହୁଥିବା 1 ଲକ୍ଷରୁ ଅଧିକ କର୍ମଚାରୀ ଏଥିରୁ ଉପକୃତ ହେବେ। ମାର୍ଚ୍ଚ ମାସରେ ଏହି ବୃଦ୍ଧି ହେବ, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଥରେ ରାଜ୍ୟର ନାମ ବଦଳାଇବା ପାଇଁ ଦାବି ଉଠାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏନେଇ ସେ କେନ୍ଦ୍ର ସରକାରଙ୍କୁ ଏକ ପତ୍ର ମଧ୍ୟ ଲେଖିଛନ୍ତି। ପତ୍ରରେ ମମତା ରାଜ୍ୟର ନୂଆ ନାମ ପରାମର୍ଶ କରି ପଶ୍ଚିମବଙ୍ଗ ବାଂଲାକୁ ବାଂଲା କରିଦେବା ଉଚିତ ବୋଲି କହିଛନ୍ତି।
ସେ କହିଛନ୍ତି ଯେ ଯଦି ବମ୍ବେର ନାମ ମୁମ୍ବାଇ ହୋଇପାରୁଛି, ଓଡ଼ିଶାର ନାମ ଓଡ଼ିଶା ହୋଇପାରୁଛି, ଏଥିରେ ଆମ ପାଇଁ ଭୁଲ କାହିଁକି ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦେଶର ଖୁଚୁରା ମୁଦ୍ରାସ୍ଫୀତି ଉପରମୁହାଁ ରହିଛି। ଗତ ଡିସେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତି 5.69% ରେକର୍ଡ କରାଯାଇଛି। ଏହା ଗତ 4 ମାସରେ ସର୍ବାଧିକ। ନଭେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତି 5.5% ରେକର୍ଡ କରାଯାଇଥିଲା। ସେହିପରି ଡିସେମ୍ବର ମାସରେ ଖାଦ୍ୟ ମୁଦ୍ରାସ୍ଫୀତି 9.53% ରେକର୍ଡ କରାଯାଇଅଛି। ତେବେ ବହୁତ ଅଧିକ ହୋଇଥିବା ସୂଚନା ରହୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।